Everyone, welcome back to our YouTube channel No Doubt. Okay, so आज ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ହିନ୍ଦୀର ପଞ୍ଚମ ଅଧ୍ୟାୟ, ଯେଉଁଟାକି ଆଜ ଇତବାର ହେ, ବୁଝିହେଉଛି? ସେଇ ବିଷୟଟିକୁ ଆଜି ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ କ'ଣ କହିଲା ନା ଆଜ ଇତବାର ହେ। ଇତବାର ମାନେ କ'ଣ ନା ରବିବାର ଅଟେ। ଆଜି ହେଉଛି ରବିବାର ଅଟେ। ବୁଝିହେଉଛି? ଆସନ୍ତୁ ସେ ବିଷୟଟିକୁ ପଢ଼ିବା। କହିଲା କ'ଣ ନା ଆଜ ଇତବାର ହେ, ସ୍କୁଲ और ଦଫତର ବନ୍ଦ ହେ। ଆଜ ଇତବାର ହେ, ଆଜି ହେଉଛି ରବିବାର ଅଟେ। ସ୍କୁଲ और ଦଫତର, ଦଫତର ମାନେ ଅଫିସ, ସ୍କୁଲ ଏବଂ ଅଫିସ ବନ୍ଦ ଅଛି। ये छुट्टी का दिन है, ये छुट्टी का दिन है, ଏହା ଛୁଟି ଦିନ ଅଟେ। माँ बाजार जाती है, ମା ବଜାର ଯାଆନ୍ତି। उनकी मदद करने को मदन भी कभी कभी चला जाता है। उनकी ମାନେ ତାଙ୍କର, ମଦତ ମାନେ ସାହାଯ୍ୟ, ବୁଝାଉଛି? ମଦତ ଅର୍ଥ କ'ଣ? ସାହାଯ୍ୟ। ତାଙ୍କର ସାହାଯ୍ୟ କରିବା ପାଇଁ ମଦନ ମଧ୍ୟ ବେଳେବେଳେ ଯାଏ। କଭି କଭି ମାନେ ବେଳେବେଳେ ବା କଭି କଭି ଯାଏ। रानी को तो बाजार में घूमना अच्छा लगता है। ରାଣୀକୁ ତ ବଜାରରେ ବୁଲିବା ପାଇଁ ବହୁତ ଭଲ ଲାଗେ। वह पिताजी के साथ ले जाते हैं। वह पिताजी को साथ ले जाती है। ସେ ବାପାଙ୍କ ସହିତ ଯିବା, ସେ ବାପାଙ୍କୁ ସାଥିରେ ନେଇକି ଯାଏ। सब मिलकर जरूरत की चीज़ खरीदते हैं। सब मिलकर ସମସ୍ତେ ମିଶିକରି, ଜରୁରତ, ଜରୁରତ ଅର୍ଥ କ'ଣ? ଦରକାରୀ, ଚିଜ ଅର୍ଥ ଜିନିଷ, ସମସ୍ତେ ମିଶିକି ଦରକାରୀ ଜିନିଷ ସବୁ କିଣିଥାନ୍ତି। ବୁଝିହେଲା? ତାପରେ କ'ଣ ଲେଖିଲା ଦେଖ। माँ सब्जी की दुकान में पहुंची। माँ सब्जी की दुकान, सब्जी की दुकान ମାନେ ପରିବା ଦୋକାନରେ ପହଞ୍ଚିଲେ। इस बाजार में ताज़ा सब्जियां मिलती है। ଏହି ବଜାରରେ ତାଜା ପରିବା ମିଳେ। माँ ने आलू, प्याज, बैगन, पपीता, गाजर, मूली, परवल, पालक, कच्चा केला, करेला, मिर्च, नींबू, फूल, फूलगोभी आदि कई सब्जियां खरीदी। कहला इस बाजार में ताज़ा सब्जियां मिलती है। ଏହି ଯେଉଁ ପରିବାରରେ, ଏଇ ଯେଉଁ ବଜାରରେ ତଟକା ପରିବା ମିଳିଥାଏ। ତାଜା ମାନେ ତଟକା ପରିବା ମିଳିଥାଏ। माँ ने ଆଳୁ ମାନେ ଆଳୁ, ବେଗନ ବାଇଗଣ, ପପିତା, ପପିତା ମାନେ ଅମୃତଭଣ୍ଡା, ଗାଜର ଅର୍ଥ ଗାଜର, ମୂଳି ଅର୍ଥ ମୂଳା, ପର୍ବଳ ଅର୍ଥ କ'ଣ? ପୋଟଳ, ପାଲକ ଅର୍ଥ କ'ଣ? ପାଳଙ୍ଗ, କଚ୍ଚା କେଲା ଅର୍ଥ କଞ୍ଚା କଦଳୀ, କରେଲା ଅର୍ଥ କଲରା, ମିର୍ଚ ଅର୍ଥ ଲଙ୍କା, ନିମ୍ବୁ ଅର୍ଥ ଲେମ୍ବୁ, ଫୁଲକୋବି ଫୁଲକୋବି ଆଦି କେତେକ ପ୍ରକାର ପରିବା କିଣିଲେ। ବୁଝିହେଉଛି? ତାପରେ ଦେଖ କ'ଣ ଲେଖା ହେଲା ନା रानी को सब्जी के नाम मालूम नहीं थे, उसने उनको पहली बार पहचाना। रानी को कई सब्जियों का नाम मालूम नहीं थे, ମାନେ ରାଣୀକୁ କେତେ ଗୁଡ଼ିଏ ପରିବାର ନାମ ଜଣା ନଥିଲା। उसने उनके पहली बार पहचाना, ସେ ତାକୁ ପ୍ରଥମ ଥର ପାଇଁ ଚିହ୍ନିଲା। ତାପରେ मदन हलवाई की दुकान में पहुंची। हलवाई की दुकान, हलवाई की दुकान ମାନେ କ'ଣ? ମଦନ ହଲବାଇ କି ଦୁକାନ ମାନେ ମିଠା ଦୋକାନରେ ପହଞ୍ଚିଲା। ହଲବାଇ ଅର୍ଥ ମିଠା। ମଦନ ମିଠା ଦୋକାନରେ ପହଞ୍ଚିଲା। रोज स्कूल के लिए टिफिन ले जाना पड़ता। रोज स्कूल के लिए टिफिन ले जाना पड़ता है। ପ୍ରତିଦିନ ସ୍କୁଲ ପାଇଁ ଜଳଖିଆ ନେବାକୁ ପଡ଼େ। उसने कई मिठाइयाँ खरीदी। ସେ କେତେ ଗୁଡ଼ିଏ ମିଠାଇ କିଣିଲା ବା ମିଠା କିଣିଲା। वहाँ शराबत मिल गया। वहाँ ଶାଶ୍ୱତ ମିल गया ମାନେ ଶାଶ୍ୱତ ମିଳିଗଲା। ସେଠାରେ କ'ଣ ଶାଶ୍ୱତ ଭେଟ ହେଲା। उसने अपनी पसंद की मिठाई और नमकीन चीज़ें देखी। ସେ ସେଠାରେ ନିଜର ପସନ୍ଦର ମିଠା ଏବଂ ଲୁଣି ଜିନିଷମାନ ଦେଖିଲା। ନମକିନ ମାନେ ଲୁଣି ଜିନିଷମାନ ଦେଖିଲା। दोनों में बातचीत हुई। ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଲା। କ'ଣ କଥାବାର୍ତ୍ତା ହେଲା? ମଦନ କହୁଛି, मुझे तो भाई जलेबी बहुत अच्छी लगती है। ମୋତେ ତ ଭାଇ ଜିଲାପି ବହୁତ ଭଲ ଲାଗେ। ଶାଶ୍ୱତ କହୁଛି, ଆଉ ରସଗୋଲେ, ଆଉ ରସଗୋଲା କେମିତି ଲାଗେ? ମଦନ କହୁଛି, କ'ଣ କହୁଛି? ହଁ, वे भी अच्छा पर जलेबी से ज़्यादा नहीं। କହିଲା କି ହଁ, ସେଗୁଡ଼ିକ ମଧ୍ୟ ଭଲ, କିନ୍ତୁ ଜିଲାପି ଠାରୁ ଅଧିକ ଭଲ ନୁହେଁ। ବୁଝିହେଉଛି? ତାପରେ पिताजी को फल बहुत पसंद है। ବାପାଙ୍କର ଫଳ ବହୁତ ପସନ୍ଦ ଅଟେ। उन्होंने रानी को पास बुलाकर कई तरह के फल खरीदे। ସେ ରାନୀକୁ ପାଖକୁ ଡକାଇ କେତେ ପ୍ରକାର ଫଳ କିଣିଲେ। बाजार का माहौल बहुत अच्छा लगा। ବଜାରର ପରିବେଶ ବହୁତ ଭଲ ଲାଗିଲା। भीड़ ज़्यादा थी। भीड़ ज़्यादा ମାନେ ବହୁତ ଭିଡ଼ ଥିଲା। फिर भी सबको अपना काम करना पड़ा। ତଥାପି ସମସ୍ତଙ୍କୁ କାମ କରିବାକୁ ପଡ଼ିଲା। हम सोमवार को स्कूल जाते हैं। हम सोमवार को स्कूल जाते हैं। ଆମ୍ଭେମାନେ ସୋମବାର ସ୍କୁଲ ଯାଉ। हमारी क्लास टीचर रश्मि शर्मा हम बच्चों से पूछती है। ଆମର ଯେ ଶ୍ରେଣୀ ଶିକ୍ଷୟିତ୍ରୀ ରଶ୍ମି ଶର୍ମା ପିଲାମାନଙ୍କୁ ପଚାରନ୍ତି। କ'ଣ ପଚାରନ୍ତି? कल तुमने क्या क्या चीज़ें खरीदे? କାଲି ତୁମେ କ'ଣ କ'ଣ ଜିନିଷ କିଣିଲ? तब एक एक को बताना पड़ता है। ସେତେବେଳେ ଜଣ ଜଣ କରି କହିବାକୁ, ପ୍ରତ୍ୟେକଙ୍କୁ କହିବାକୁ ପଡ଼ୁଥିଲା। ବୁଝିହେଲା? ତାପରେ ସରିଲା। ଏତିକି ହେଉଛି ତାର ବିଷୟ ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.